ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁନ୍ଦୁରୁ ଗଛ ଲଗେଇଛନ୍ତି, ଫଳ ହେଉନି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ଯଦି ଆପଣଙ୍କର କୁନ୍ଦୁରୁ ଆସୁନି, କୁନ୍ଦୁରୁ କିଛି ବି ଫଳ ପାଇପାରୁନାହାନ୍ତି କି କୁନ୍ଦୁରୁ ହୃଷ୍ଟପୃଷ୍ଟ ହେଉନାହିଁ, ଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଗଛ ହିଁ ଆମର ଜୀବନ। ଗଛ ହିଁ ଆମକୁ ଅକ୍ସିଜେନ୍ ଦେଉଛି, ଗଛ ମଧ୍ୟ ଆମକୁ ଖାଦ୍ୟ ଦେଉଛି। ତାହେଲେ ଆମେ ଟିକେ ଟିକେ ଯଦି ଏହିପରି ପରିଶ୍ରମ କରିବା, ଆମର ଖାଦ୍ୟ ତ ମିଳିବ, ତା ସାଙ୍ଗକୁ ମଧ୍ୟ ଆମକୁ ଅକ୍ସିଜେନ୍ ମିଳିବ, ତା ସାଙ୍ଗକୁ ଆମର ଟେନସନ୍ ବି ଦୂରେଇ ଯିବ। ଟେନସନ୍ ଦେଖନ୍ତୁ, ଆପଣ ଏମିତି ଯଦି ଲଗେଇ ଗଛ ଫ୍ରେଣ୍ଡସ୍ ଅମଳ କରୁଛନ୍ତି, ଆପଣଙ୍କର ପଇସା ମଧ୍ୟ ବଞ୍ଚିବ ଆଉ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଖାଇପାରିବେ, ନିରୋଗୀ ମଧ୍ୟ ରହିବେ। ଯେହେତୁ ଏଗୁଡ଼ିକ କ'ଣ ନା ଅର୍ଗାନିକ୍ ଖତ, ମୁଁ ସବୁବେଳେ ଅର୍ଗାନିକ୍ ଖତ ହିଁ ଦେଇ ଚାଷ କରୁଛି। ଆପଣ ବି କରନ୍ତୁ ନା। ଆପଣଙ୍କର ବାଡ଼ି ବଗିଚା ନାହିଁ, ଆପଣମାନେ କହିବେ ବାଡ଼ି ବଗିଚା ନାହିଁ, ମୁଁ କେମିତି କରିବି? ଫ୍ରେଣ୍ଡସ୍, ଗ୍ରୋ ବ୍ୟାଗ୍, ପ୍ଲାଷ୍ଟିକ୍ ଗମଲା ମୁଁ ବି କରୁଛି ନା। ମୋର କ'ଣ ବାଡ଼ି ବଗିଚା ଅଛି? ଏଇ ଛାତ ଉପରେ ଗାର୍ଡ଼େନ୍ କରି ମୁଁ ବି ମଧ୍ୟ ଲଗାଉଛି, ବହୁତ ଅମଳ କରୁଛି। ଫ୍ରେଣ୍ଡସ୍, ମୁଁ ପରିବା ପ୍ରାୟ କିଣିବା ମୋତେ ଆବଶ୍ୟକ ପଡ଼ୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଟିକେ ଏହିପରି ଭାବରେ କୋଡ଼ା ଖୋସା କଲି। ବେଶୀ କରିବେନି, ଯେମିତିକି ତାର ଚେର ଉପରେ କିଛି ମାଡ଼ ହେଇଯାଉ, ଚେରକୁ ଯେମିତି ନ କିଛି ହବ, ସେହିପରି ଭାବରେ ଟିକେ ଜଷ୍ଟ ଏହିପରି ଭାବରେ କରିନେବେ। ବର୍ତ୍ତମାନ କ'ଣ କରିବା? ଆମେ କିଛି ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ଦେବା, ଆସନ୍ତୁ ଦେଖିବା। ଆପଣମାନେ ଯଦି ଗଛରେ ଦେଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ପରିବା ଗଛ ଲଗେଇଛନ୍ତି, ପରିବା ଗଛରେ ଆପଣ ଦେଖିବେ ବହୁତ ଆସୁଛି ପତ୍ର। ସେଇ ପତ୍ର ଆପଣ ଭୁଲରେ ବି ରଖନ୍ତୁ ନାହିଁ। ପତ୍ର ରଖିଲେ ବେଶୀ ଆପଣଙ୍କର କ'ଣ ହେବ ଅସୁବିଧା ନା, ଫ୍ରୁଟ୍ସ କମିଯିବ। ଆପଣଙ୍କର ଯେତିକି ଫଳ ପାଇବା କଥା ସେତିକି ଫଳ ବିଲକୁଲ ବି ପାଇବେନି। ପତ୍ର ଗୁଡ଼ିକ ପୋଷକ ତତ୍ତ୍ୱ ପାଇଯିବ, ସେମାନେ ନେଇଯିବେ, ଗ୍ରହଣ କରିନେବେ, ଆପଣଙ୍କ ଗଛକୁ ଯାଇପାରିବନି, ଫଳ ମଧ୍ୟ ଭଲ ଭାବରେ ହେବନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣ ସେଇ ପତ୍ର ଗୁଡ଼ିକ ଏକ୍ସେସ୍ ପତ୍ର, ତା ବୋଲି ନୁହଁ ଯେ ପୁରା ଲାଣ୍ଡୁ କରିଦେବେ, ଏକ୍ସେସ୍ ପତ୍ର ହେଇଥିବାର ସେଗୁଡ଼ିକ କାଢ଼ି ନେବେ। କାଢ଼ିଲେ ଆପଣଙ୍କର ଫଳ ବହୁତ ଆସିବ, ଆପଣଙ୍କର ନଚେତ୍ ଫଳ କମିଯିବ। ଦେଖନ୍ତୁ, ମୁଁ ପତ୍ର ତ କାଢ଼ି ନେଇଛି। ମୁଁ ଆପଣଙ୍କୁ ଯାହା ବି ସେୟାର କରୁଛି ଫ୍ରେଣ୍ଡସ୍, ଯାହା କହୁଛି ସବୁଗୁଡ଼ିକ ସତ। ଫ୍ରେଣ୍ଡସ୍, ମୁଁ ଆଜି କହିବି ବଡ଼ ଦୁଃଖର କାରଣ, ମୋର ଏପୁଲ ଗଛରେ ଏପୁଲ ହେଇଛି, କିନ୍ତୁ ଜଣେ ମ୍ୟାଡ଼ାମ୍ କହିଲେ କାହିଁକି ମିଥ୍ୟା କଥା କହୁଛନ୍ତି, ଫଲ୍ସ କଥା କହୁଛନ୍ତି? କୁହନ୍ତୁ ତ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଦେଖାଉଛି, ହେଇଠି ଆପଣଙ୍କ ଆଗରେ ଏପୁଲ ଗଛ ଅଛି, ଫ୍ରୁଟ୍ସ ଲାଗିଛି, ମୁଁ ମଧ୍ୟ ଦେଖନ୍ତୁ ବାନ୍ଧି ନେଇଛି ସେଠିକି। ତାହେଲେ ମିଛ କେମିତି ହେଲା? ମୁଁ କାହିଁ ମିଛ କହିବାକୁ ଯିବି ଫ୍ରେଣ୍ଡସ୍? ମୁଁ ତ ଯାହା କରୁଛି ଆପଣଙ୍କ ଆଗରେ ହିଁ ଦେଖାଉଛି। ସେଥିପାଇଁ ଆପଣ ନ ଦେଖି ଏମିତି କିଛି ମିଥ୍ୟା ଆଲୋପ ଲଗାନ୍ତୁନି। ଆପଣ ଯାହା ଦେଖୁଛନ୍ତି ଠିକ୍ ହିଁ ସେଇଟା। ମୁଁ ବିଲକୁଲ ବି ଫଲ୍ସ କଥା କହୁନି, ମୁଁ ସବୁ ସତ୍ୟ କଥା ହିଁ କହୁଛି। ଆପଣ ଦେଖନ୍ତୁ, କରନ୍ତୁ, ନିଶ୍ଚିତ ଭାବରେ ଆପଣ ବି ସକ୍ସେସ୍ ହେବେ। ଭୁଲରେ ବି କାହାକୁ ଏମିତି ଆକ୍ଷେପ କରିବାଟା ଠିକ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଯାଉଛି ଗୋବର ଖତ। ଆପଣ କ'ଣ ନେବେ? ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯାହା ବି ନେବେ ଆପଣ ଗୋଟିଏ ହିଁ ନେବେ। ସେଥିରେ କିଛି ପାଉଁଶ ମିଶାଇ ନେବେ। ପାଉଁଶଟି ମିଶାଇଲେ କ'ଣ ହେବ? ଗୋବର ଖତରେ କ'ଣ ଅଛି ନା, ଗୋବର ଖତରେ ଫ୍ରେଣ୍ଡସ୍ ଅଛି ନାଇଟ୍ରୋଜେନ୍ ଭରପୁର ହେଇ ଯେତେ ଗଛ ଗ୍ରୋଥ ହେବ ସେତେ ଆପଣଙ୍କୁ ଫଳ ଦେବ। ମୁଁ ଟିକେ ନାଇଟ୍ରୋଜେନ୍ ନେଇଗଲି, ଯେହେତୁ ଫଳ ଦଉଛି। ଫଳ ଦେଲେ ଖାଲି ଆମେ ପାଣି ଦେଇଦେଲେ ଆହୁରି ଫଳ ହେବ ନୁହେଁ ଫ୍ରେଣ୍ଡସ୍, ତାକୁ ବି ଆମେ କିଛି ଖାଦ୍ୟ ଦେବା, ତାକୁ ବି ପୋଷକ ତତ୍ତ୍ୱ ଦେବା। ପୋଷକ ତତ୍ତ୍ୱ ଦେଲେ ହିଁ ସେ ଆମକୁ ଭଲ ଫଳ ଦେବ। ସେଥିରେ ମୁଁ ପାଉଁଶ ମିଶାଇ ନେଇଛି ଫ୍ରେଣ୍ଡସ୍ ଆଗରୁ। ଆପଣ ପାଉଁଶ ବି ଗୋଟେ ମୁଠା ଆପଣ ମିଶାଇ ନେବେ। ଗୋଟିଏ ମନ୍ଦା ପାଇଁ ଗୋଟେ ମୁଠା ପାଉଁଶ ଯଥେଷ୍ଟ। ପାଉଁଶ ଟିକେ ମିଶାଇ ନେବେ। ପାଉଁଶ ମିଶାଇ ଆପଣ ଗୋବର ଖତ ସାଙ୍ଗରେ ପାଉଁଶ ମିଶାଇ ନେଲେ। ବର୍ତ୍ତମାନ କ'ଣ କରିବା ଏବେ ଫ୍ରେଣ୍ଡସ୍? ନେଇଯିବା କିଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟିରେ ମଧ୍ୟ, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି, ଆଉ ଫଙ୍ଗସ୍ କମେଇବାରେ ଇଏ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେଥିପାଇଁ ଆମେ କିଛି ଦେଇଦେବା ନିମ୍ବ ପିଡ଼ିଆ, ଗୋଟେ ଚାମଚ ବଡ଼ ଚାମଚରେ ଦେଇନେବେ। ଏବେ ଦେବା ଫ୍ରେଣ୍ଡସ୍ କ'ଣ ନା, ମୁଁ ତ ସବୁ ଅର୍ଗାନିକ୍ ଖତ ହିଁ ଦିଏ, ଅର୍ଗାନିକ୍ ଗ୍ରାନୁଏଲ୍ସ ଏଇଟିକୁ ଦେଇନେବା। ଅର୍ଗାନିକ୍ ଗ୍ରାନୁଏଲ୍ସରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ପଟାସିୟମ୍ ଅଛି, ଫସ୍ଫରସ୍ ଅଛି, ଆଇରନ୍ ଅଛି। ଇଏ ଗଛକୁ ପୋଷକ ତତ୍ତ୍ୱ ଦେବ, ଦେଲେ ଗଛଟି ମଧ୍ୟ ଫଳ ଆସିବ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଗୋଡ଼ି କିମ୍ବା ହାର୍ଡ଼ ଜିନିଷ କିଛି ବି ଯଦି ଫ୍ରେଣ୍ଡସ୍ ମାଟିରୁ ପାଉଛନ୍ତି, ଆପଣ ଇମିଡ଼ିଏଟ୍ କାଢ଼ି ନିଅନ୍ତୁ। ସେଇଠି ରହିଲେ ଆପଣଙ୍କର କାକୁଡ଼ି ଗଛ ହେଇଥିବ କି ଜହ୍ନି ଗଛ ହେଇଥିବ, ସେଗୁଡ଼ିକ କ'ଣ ହେବ ନା, ଚେରଟି ଯଦି ପଡ଼ିବ ଆପଣଙ୍କର ସେଗୁଡ଼ିକ ପିତା ହେଇଯିବ ତାର ଫଳ ଗୁଡ଼ିକ। ସେଥିପାଇଁ ସେଗୁଡ଼ିକ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଆମେ କ'ଣ କରିବା ନା, ଗଛଟିରେ ଦେଇନେବା। ଆପଣ ଏମିତି ଯଦି ମୋରି ପରି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ବିଲକୁଲ ବି ପରିବା କିଣିବା ଆବଶ୍ୟକ ପଡ଼ିବନି। ଆପଣ ଯାହା ବି ଲଗେଇବେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ଏଇ ଖତଟିକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ମୂଳରେ ଦେଇ ନେଉଛି। ଏବେ କ'ଣ କରିବା ଆମେ, ଟିକେ ଏହିପରି ଭାବରେ ଗୋଟେ ଜାଗାରେ ଗଦେଇ ଦେବେନି, ପୁରା ଟୋଟାଲ ଏହିପରି ଭାବରେ କରିନେବେ। ଏହିପରି ଯଦି ଆପଣମାନେ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫଳ ଆସିବ। ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି? ସେ କାମଟି ହେଲା ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ନିହାତି ଭାବରେ ପୋକ ହେବେ। ପୋକ ହେଲେ ଆପଣଙ୍କର ଗଛରେ ଫଳ ଠିକ୍ ଭାବରେ ଦେବନି, ଫଳ ଆସିବନି। ସେଇ ଫଳ ଗୁଡ଼ିକୁ ସେମାନେ କ'ଣ କରିବେ ନା, ଟିକେ ଯଦି ହୋଲ୍ କରିନେବେ, ତାହେଲେ ସେ ଫଳଟି ପାଚିକି ଝଡ଼ିଯିବ। ସେଥିପାଇଁ ଆପଣ କ'ଣ କରିବେ, 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ, କିମ୍ବା ସାମ୍ପୁ ଗୋଟେ 4ରୁ 5 ଟୋପା ପକାଇ ନେବେ। ପକାଇ ଆପଣ ଏପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ ସ୍ପ୍ରେ କରିନେବେ। ଆପଣ 15 ଦିନକୁ ଥରେ ସ୍ପ୍ରେ କରିବେ। ଯଦି ଆପଣଙ୍କର ଦେଖିବେ ପତ୍ର ଗୁଡ଼ିକ ହୋଲ୍ କରୁଛନ୍ତି, ଖାଇ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋକ ଅଛନ୍ତି ବୋଲି ଜାଣିନେବେ। ଆପଣ ଦେଖି ଏମିତି ସ୍ପ୍ରେ କରିନେବେ 15 ଦିନକୁ ଥରେ। ତାପରେ ଯେତେବେଳେ ଦେଖିବେ ବିଲକୁଲ ବି କିଛି ବି ନାହିଁ, ହୋଲ୍ କରୁନାହାନ୍ତି, ପତ୍ର ଗୁଡ଼ିକ ଠିକ୍ ଅଛି, ତାହେଲେ ଆପଣ ମାସକୁ ଗୋଟେ ଥର କରିବେ। ଏହିପରି ଯଦି ଫ୍ରେଣ୍ଡସ୍ କରନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଗଣ୍ଠିରେ ଆପଣ ନିଶ୍ଚିତ ଭାବରେ ଗୋଟିଏ ପରିବା ପାଇବେ। ଆପଣ ଯେମିତି କୁନ୍ଦୁରୁ ଲଗାଉଛନ୍ତି, କୁନ୍ଦୁରୁରେ ନିଶ୍ଚିତ ଭାବରେ ଆପଣ ଗୋଟେ ଗୋଟେ ଗଣ୍ଠିକି ଗୋଟେ ଗୋଟେ କୁନ୍ଦୁରୁ ଲାଗିବ। ଆପଣ ଯଥେଷ୍ଟ କୁନ୍ଦୁରୁ ଅମଳ କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଭଲ ଭାବରେ ସ୍ପ୍ରେ କରିନେବେ। ପତ୍ର ଗୁଡ଼ିକ ବି ମଧ୍ୟ କାଢ଼ି ନେବେ, ଯେଉଁଗୁଡ଼ିକ ହାର୍ଡ଼ ପତ୍ର। ଆପଣ କଅଁଳ ପତ୍ର କାଢ଼ିବେନି ଭୁଲରେ। ହାର୍ଡ଼ ପତ୍ର ଗୁଡ଼ିକ, ପୁରୁଣା ପତ୍ର ଗୁଡ଼ିକ, ଯେଉଁଟା ଫଟା ଚିରା ଟିକେ ଶୁଖିଲା ଟାଇପ୍ର ହେଉଛି, ସେଇ ପତ୍ର ଗୁଡ଼ିକୁ କାଢ଼ି ନେବେ। ଏତିକି କରିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେଜି କେଜି ଫଳ ଅମଳ କରିବେ। ସେଇ ଫଳ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହେବ, ପେଟୁ ପେଟୁ ହେଇ ବଡ଼ ବଡ଼ ହେବ। ଆପଣ ବହୁତ ବଢ଼ିଆ ଫଳ ମଧ୍ୟ ଅମଳ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇ ଗଛଟି ଯାହାଠୁ ବି ଆଣିଥିଲି ଫ୍ରେଣ୍ଡସ୍, ତାର ଛୋଟ ଛୋଟ ଫଳ ହେଉଛି, କିନ୍ତୁ ମୋର ପୋଟଳ ଭଳି ହେଉଛି। କାରଣ କ'ଣ? କାରଣ ହେଉଛି କେୟାର ଆହୁରି ଅର୍ଗାନିକ ଖତ। ସେଥିପାଇଁ ମୋର ଫଳ ମଧ୍ୟ ହେଉଛି। ଯେତେବେଳେ ମୁଁ ତାକୁ ଦେଖେଇଥିଲି ଏଇ ଫଳଟି, ସେ କହିଥିଲା ଏତେ ବଡ଼ ବଡ଼ ମୋର ତ ନୁହେଁ ଫଳ, ଏଇଟା ଆଉ କେଉଁଠୁ ଆଣିଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଫଳ ହିଁ ତାର ଗଛର ଡାଳ ହିଁ ମୋତେ ଦେଇଥିଲା, କିନ୍ତୁ ତାର ଛୋଟ ଫଳ ଆସୁଛି, ମୋର ବଡ଼ ଫଳ ଆସୁଛି। କାରଣ ହେଉଛି କେୟାର। ଆପଣ ଏମିତି କେୟାର ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ଫଳ ମଧ୍ୟ ପାଇପାରିବେ। ଗଛଟିକୁ ଖରାରେ ରଖିବା ଆବଶ୍ୟକ। ଗଛଟିକୁ ଯଦି ଛାଇରେ ରଖିବେ, ଆପଣଙ୍କର ଫଳ ମଧ୍ୟ ବେଶୀ ଆସିବନି। ଆପଣ ପାଣି ଦେବେ ପ୍ରତିଦିନ। ଯେହେତୁ ଏବେ ଖରା ଗରମ ହେଉଛି, ଆପଣ ପାଣି ଦେବେ। ବର୍ଷା ଦିନ ଆସିଲେ ତ ନିଶ୍ଚିତ ଭାବରେ ବର୍ଷା ପାଣି ପଡ଼ିବ ଆପଣଙ୍କର, କିନ୍ତୁ ଯେତେବେଳେ ଖରା ହେଉଛି ଆପଣ ଟିକେ ପାଣି ଦେବେ। ଏତିକି କାମ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ କୁନ୍ଦୁରୁ ଏତେ ଫଳ ଆସିବ, ଆପଣ କେଜି କେଜି ଫଳ ତୋଳିବେ ଆଉ ବଡ଼ ବଡ଼ ଫଳ ତୋଳିବେ, ପୁରା ହୃଷ୍ଟପୁଷ୍ଟ ହୋଇ ଫଳ ଗୁଡ଼ିକ ହେବ, ଆପଣ ବହୁତ ଫଳ ଅମଳ କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।